Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର ଯେଉଁ ଆମର ଆକାଉଣ୍ଟାନ୍ସି ବହି ଅଛି, ଆକାଉଣ୍ଟାନ୍ସି ବହିର ଡେପ୍ରିସିଏସନ୍, ଯେଉଁ ଡେପ୍ରିସିଏସନ୍ ଚାପ୍ଟରଟି ଅଛି, ଡେପ୍ରିସିଏସନ୍ ଚାପ୍ଟରର ଆମର ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ କ୍ୱେଶ୍ଚନ୍ ନମ୍ବର 2କୁ ଆଜି ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। ଆଉ ଯେଉଁ ପିଲାମାନେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। So without wasting time, let get started. ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କ'ଣ ଲେଖା ହେଇଛି ଦେଖ। କ୍ୱେଶ୍ଚନ୍ ଟିକେ ଭଲସେ ବୁଝ। On 1st April 2016, an asset was purchased ₹35,000. ତାହେଲେ ଦେଖ, ଡେଟ୍ ଇମ୍ପୋର୍ଟାଣ୍ଟ ଅଛି, ଡେପ୍ରିସିଏସନ୍ରେ ଡେଟ୍ ଇମ୍ପୋର୍ଟାଣ୍ଟ ଅଛି ପିଲା। ଦେଖ, 1st April 2016ରେ କ'ଣ କରାହେଇଛି ନା କ'ଣ ନା ଏସେଟ୍ ପରଚେଜ୍ କରାହେଇଛି। କ'ଣ ଏସେଟ୍ ପରଚେଜ୍ କରାହେଇଛି ₹35,000ରେ। The estimated life of the asset 5 years. ତାହେଲେ ଯେଉଁ ଏସେଟ୍ଟି କିଣା ହେଲା, ତାର ଲାଇଫ୍ ପିରିୟଡ଼ କେତେ ଅଛି ନା 5 years. And its scrap value କେତେ ଅଛି? 5,000 ଅଛି। Prepare the asset account for the first 3 years by straight line method, assuming that the books are closed on 31st March. ତାହେଲେ ଦେଖ, ଆମର କ'ଣ କରିବା ପାଇଁ କୁହାହେଇଛି ନା ଏସେଟ୍ ଆକାଉଣ୍ଟ ପ୍ରିପେୟାର କରିବା ପାଇଁ କୁହାହେଇଛି ଫାର୍ଷ୍ଟ 3 ଇୟର୍, ମାନେ 3 ବର୍ଷର ଏସେଟ୍ ଆକାଉଣ୍ଟ ପ୍ରିପେୟାର କରିବା, ମାନେ 3 ବର୍ଷ ପରେ ଆମର ଏସେଟ୍ର ଭ୍ୟାଲୁ କେତେ ରହିବ ସେଇଟା ପ୍ରିପେୟାର କରିବା ପାଇଁ କୁହାହେଇଛି। ଆଉ କେଉଁ ମେଥଡ଼ରେ ନା ଷ୍ଟ୍ରେଟ୍ ଲାଇନ୍ ମେଥଡ଼। ଆମେ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ ପଢ଼ିଥିଲେ, ସେଇ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ରେ କରିବା। ଆଉ ବୁକ୍ କେବେ ଏଣ୍ଡ ହେଉଛି? ଆମର 31 ମାର୍ଚ୍ଚରେ ଏଣ୍ଡ ହେଉଛି। ତାହେଲେ ପିଲେ ଦେଖ, ଆମର ଡେପ୍ରିସିଏସନ୍ ବାହାର କରିବା ଫାଷ୍ଟ। ଏ କ୍ୱେଶ୍ଚନରେ ଯେତିକି ଦିଆଯାଇଛି, ଆମେ ଡେପ୍ରିସିଏସନ୍ ଫାଷ୍ଟ ବାହାର କରିବା, ମାନେ ପ୍ରତି ବର୍ଷ ଡେପ୍ରିସିଏସନ୍ କେତେ ହେଉଛି। ତ ଆମେ ଜାଣିଛନ୍ତି ଡେପ୍ରିସିଏସନ୍ ଇକ୍ୱାଲ୍ ଟୁ, ଦେଖ, ଡି ଇକ୍ୱାଲ୍ ଟୁ କ'ଣ ହୁଏ ନା C for cost of the asset minus S, S means scrap value, divided by କ'ଣ N, N means life period of the asset. ବୁଝିହେଲା? ତାପରେ ଦେଖ, ଆମେ ଏଠି ଲେଖିପାରିବା ନା ଏଠି ଲେଖିପାରିବା। ଦେଖ, C means cost of the asset. Cost of the assets କେତେ ଅଛି ନା 35,000 ଅଛି। 35,000 ବସେଇଦେଲେ। ମାଇନସ୍ ସ୍କ୍ରାପ୍ ଭ୍ୟାଲୁ କେତେ ଅଛି? 5,000। 5,000 ବସେଇଦେଲେ। N means life period କେତେ ଅଛି? 5 ଇୟର୍ସ। 5 ଇୟର୍ସ ବସେଇଦେଲେ। ତାହେଲେ ଦେଖ କେତେ ହେଇଯିବ। ଏଇଟା ଅଛି 35,000 ଆଉ ଏଇଟା ମାଇନସ୍ 5,000। ମାଇନସ୍ କଲେ କେତେ ହେଇଯିବ? 30,000। 30,000 ହେଇଗଲା, ଡିଭାଇଡେଡ଼ ବାଇ ଫାଇଭ୍ ଅଛି, ଫାଇଭ୍ ଲେଖିଦେଲେ। ତାହେଲେ ବର୍ତ୍ତମାନ କ୍ୟାନସେଲ୍ ଆଉଟ୍ କରିଦେବା। 5 1 jar 5, 5 6 jar 30। ତାହେଲେ କେତେ ହେଇଯିବ? ରୁପିଜ୍ କେତେ ହେଇଗଲା ନା 6,000। କେତେ ହେଇଗଲା? 6,000। ତାହେଲେ ଆମେ କହିପାରିବା ପାର୍ ଏନମ୍ ଲେଖିଦେବା ଏଠି। ପାର୍ ଏନମ୍ ମାନେ ପ୍ରତି ବର୍ଷ ଆମ ଡେପ୍ରିସିଏସନ୍ କେତେ ହେବରେ? 6,000 ଟଙ୍କା ଲେଖିବ। ଓକେ, ଆମେ କେତେ ଚାର୍ଜ କରିବା? 6,000। ଆମେ ଜାଣିଛନ୍ତି ଷ୍ଟ୍ରେଟ୍ ଲାଇନ୍ ମେଥଡ଼ରେ କ'ଣ ହୁଏ। ଦେଖ, ଆମର ପରଚେଜ୍ କରିଥିଲେ ମେସିନ୍ କେତେ? 2016। ତାହେଲେ ମେସିନ୍ଟାକୁ ବର୍ଷେ ଚାଲୁ ହେଲା ପରେ ଆମର ବୁକ୍ କେବେ ଚେଞ୍ଜ ହେଉଛି? ଆମର ଯେଉଁ ବୁକ୍ କ୍ଲୋଜ୍ କେବେ ହେଉଛି? 31 March. 31 ମାର୍ଚ୍ଚରେ ଚେଞ୍ଜ ହେଉଛି, ମାନେ ଏପ୍ରିଲରେ ଷ୍ଟାର୍ଟ ହେଉଛି, ତାହେଲେ 12 ମାସ ହେଇଯିବ କେତେ? 2017ରେ ଏଣ୍ଡ ହେଇଯିବ। ତାହେଲେ ଆମେ ଡେପ୍ରିସିଏସନ୍ କେତେ ଚାର୍ଜ କରିବା? 6,000। ବୁଝିହେଲା? ତାପରେ ଆହୁରି କ'ଣ ହେବ? ତାପରେ ନେକ୍ସଟ 17ରୁ କ'ଣ ଚାଲିବ? 17 ଏପ୍ରିଲରୁ ଚାଲିବ ଫିର୍ କେତେ? 2018 ପର୍ଯ୍ୟନ୍ତ। ତାପରେ ଫିର୍ 6,000 ଟଙ୍କା ଡେପ୍ରିସିଏସନ୍ ହେବ। ଓକେ, ନେକ୍ସଟ ଆହୁରି କ'ଣ ହେବ? ନେକ୍ସଟ 2018 ଯେଉଁ ଏପ୍ରିଲରୁ ବର୍ଷେ ଆମେ ୟୁଜ୍ କରିବା, ଆଉ 2019ରେ ଏଣ୍ଡ ହେଇଯିବ, ମାର୍ଚ୍ଚରେ ଏଣ୍ଡ ହେଇଯିବ, ଆହୁରି 6,000 ଟଙ୍କା ଡେପ୍ରିସିଏସନ୍ ହେବ। କାହିଁକି 3 ବର୍ଷ? ଏଠି ଲେଖା ହେଇଛି ଫାର୍ଷ୍ଟ 3 ଇୟର୍ସ, 3 ବର୍ଷର ଡେପ୍ରିସିଏସନ୍ ହେବ। ବୁଝିହେଲା? ତ ଏଠି ବି 6,000 ହେଲା, ଏଠି ବି 6,000 ହେଲା, ଏ ବର୍ଷ ବି 6,000 ହେଲା, ମାନେ 3 ବର୍ଷ ଯାକ 6,000, 6,000, 6,000 ଲେଖା ହେଲା। କାହିଁକି ହେଲା ନା ଷ୍ଟ୍ରେଟ୍ ଲାଇନ୍ ମେଥଡ଼। ଆମେ ଜାଣିଛନ୍ତି ଷ୍ଟ୍ରେଟ୍ ଲାଇନ୍ ମେଥଡ଼ରେ କ'ଣ ଫିକ୍ସড ଥାଏ, ଆମ ଡେପ୍ରିସିଏସନ୍ ପୁରା ଫିକ୍ସড, ମାନେ କନଷ୍ଟାଣ୍ଟ। ଏଇଟା ଗୋଟେ କ୍ୱେଶ୍ଚନ୍ ଆସେ ଯେ ଅଣ୍ଡର ଷ୍ଟ୍ରେଟ୍ ଲାଇନ୍ ମେଥଡ଼ରେ କ'ଣ ଡେପ୍ରିସିଏସନ୍ ଇନକ୍ରିଜ୍ ହୁଏ ନା ଡିକ୍ରିଜ୍ ହୁଏ ନା କନଷ୍ଟାଣ୍ଟ ରହେ? ତାହେଲେ ପିଲେ, କନଷ୍ଟାଣ୍ଟ ରହିବ। ଡେପ୍ରିସିଏସନ୍ କ'ଣ ରହିବ? କନଷ୍ଟାଣ୍ଟ ରହିବ। ବୁଝିହେଲା? ତ ବର୍ତ୍ତମାନ ଆମର ଡେପ୍ରିସିଏସନ୍ କେତେ ବାହାରିଲା? 6000। ବର୍ଷକୁ 6000 ଟଙ୍କା ହେବ। ତ ଆମକୁ କ'ଣ କରିବା ପାଇଁ କୁହାହେଇଛି ନା ପ୍ରିପେୟାର ଦି ଏସେଟ୍ ଆକାଉଣ୍ଟ। କ'ଣ କରିବା ପାଇଁ କୁହାହେଇଛି? ଏସେଟ୍ ଆକାଉଣ୍ଟ କରିବା ପାଇଁ କୁହାହେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଏସେଟ୍ ଆକାଉଣ୍ଟ ପ୍ରିପାରେସନ୍ କରିବା। ତ ଚାଲ, ଏସେଟ୍ ଆକାଉଣ୍ଟ ବର୍ତ୍ତମାନ ପ୍ରିପାରେସନ୍ କରିବା। ତାହେଲେ ଏ ହେଲା ଆମର ଏସେଟ୍ ଆକାଉଣ୍ଟ, ଏ ହେଲା ଆମର ଏସେଟ୍ ଆକାଉଣ୍ଟ। ବର୍ତ୍ତମାନ ଏସେଟ୍ ଆକାଉଣ୍ଟର ଏଇଟା ଡେବିଟ୍ ସାଇଡ଼୍, ଏଇଟା କ୍ରେଡ଼ିଟ୍ ସାଇଡ଼୍। ଏଇଟା ଦେଖ, ଇମ୍ପୋର୍ଟାଣ୍ଟ, ଏଇ କଲମ ଗୁଡ଼ା କରିବ ହିଁ କରିବ: date, particulars, amount, date, particulars, amount। ବୁଝିହେଲା? ତାପରେ କ'ଣ କରିବ ନା 1 ଏପ୍ରିଲରେ ଆମେ କ'ଣ କଲେ? 2016ରେ ମେସିନ୍ ପରଚେଜ୍ କଲେ। ତାହେଲେ ଏଣ୍ଟ୍ରି କ'ଣ ହୁଏ? ଏସେଟ୍ ଆକାଉଣ୍ଟ ଡେବିଟ୍, ମାନେ ଏସେଟ୍ ଆସୁଛି, ଇନକ୍ରିଜ୍ ହେଉଛି ଏସେଟ୍, ତ ଡେବିଟ୍ ହେବ, ମଡ଼ର୍ଣ୍ଣ ରୁଲ୍। ଟୁ କ୍ୟାସ୍, ଆମ ପାଖରେ ଆମେ ଯେତେବେଳେ ମେସିନ୍ କରୁଛନ୍ତି କ୍ୟାସ୍ ଯାଉଛି, ଆଉଟଫ୍ଲୋ ହେଉଛି, ତାହେଲେ ଟୁ କ୍ୟାସ୍ ଲେଖିବା, ନହେଲେ ବ୍ୟାଙ୍କ, ଟୁ ବ୍ୟାଙ୍କ ଯେତିକି ଟଙ୍କା ଲେଖିବା, 35,000, 35,000। ତାହେଲେ ଏସେଟ୍ ଆକାଉଣ୍ଟରେ ଯଦି ଆମେ ଏଟା ଦେଖ, ଲେଜରକୁ ଦେଖ, ଏସେଟ୍ ଆକାଉଣ୍ଟରେ କ'ଣ ଲେଖିବା? ଟୁ, ଏପଟେ ଯେତେ ରହିବ ଟୁ ଲେଖିବା ଆମେ, ଏପଟେ ଯେତେ ରହିଲା ବାଇ ଲେଖିବା। ବୁଝିହେଲା? ତାହେଲେ ବର୍ତ୍ତମାନ କ'ଣ? Asset account debited to bank। ଆମେ ବର୍ତ୍ତମାନ ଏଣ୍ଟ୍ରି କରିଦେବା। 2016 ଏପ୍ରିଲ 1 ତାରିଖ ଦିନ କ'ଣ ହେଲା? ଏଣ୍ଟ୍ରି କରିବା, asset account debited to bank account। କେତେ ଟଙ୍କାରେ ମେସିନ୍ଟି କିଣିଲେ ନା 35,000। ତାହେଲେ ବର୍ଷ ଚଢ଼େଇବା ଆମେ। ତାହେଲେ 2017ରେ ଆମର କ'ଣ ହେଉଛି? ବୁକ୍ ଏଣ୍ଡ ହେଉଛି କେତେ ତାରିଖରେ? ମାର୍ଚ୍ଚ 31 ମାର୍ଚ୍ଚରେ ଏଣ୍ଡ ହେଉଛି। ତାହେଲେ ଆମେ ଏ ଡେଟ୍ ଲେଖିଦେବା, ଡେପ୍ରିସିଏସନ୍ ଚାର୍ଜ କରିବା ବର୍ଷ ଶେଷରେ। ତ ତାହେଲେ ଏଣ୍ଟ୍ରି କ'ଣ ହୁଏ? Depreciation account debited to asset। ତାହେଲେ ଏସେଟ୍ରେ କ'ଣ ହେବ? ବାଇ ଡେପ୍ରିସିଏସନ୍। ତାହେଲେ ଲେଖିଦେବା ଚାଲ, ବାଇ ଡେପ୍ରିସିଏସନ୍। ତାରିଖ ପକାଇଦେଲେ, ଡେଟ୍ ଆଉ ତାରିଖ ପକାଇଦେଲେ, ଯେଉଁ ଆମର ଇୟର୍ ଆଉ ତାରିଖ ପକାଇଦେଲେ, ବାଇ ଡେପ୍ରିସିଏସନ୍ ଲେଖିଦେଲେ। ବାଇ ଡେପ୍ରିସିଏସନ୍ ଆକାଉଣ୍ଟ କେତେ? 6000। ଏ ପିଲେ, 6000 କେଉଁଠୁ ଆସିଲା? ଆମେ ଅଲରେଡ଼ି କାଲକୁଲେସନ୍ କଲେ 6000, ବର୍ଷକୁ 6000 ଡେପ୍ରିସିଏସନ୍ ପୂର୍ବ ସ୍ଲାଇଡ଼୍ରେ ହେଲା। ତାପରେ ଦେଖ, ଏନା ବର୍ତ୍ତମାନ ବର୍ଷ ସରିଗଲା ପରେ ଆମେ କ'ଣ କରିବା? ବୁକ୍କୁ କ୍ଲୋଜ୍ କରିବା। ତାହେଲେ କେଉଁ ସାଇଡ଼୍ ଅଧିକା ଅଛି ଦେଖ, 35,000, ଏଠି ଅଛି 6000। ତାହେଲେ ଆମର ଡେବିଟ୍ ସାଇଡ଼୍ ଅଧିକା ଅଛି। ତାହେଲେ ବର୍ତ୍ତମାନ ଏ ବକ୍ସରେ 35,000 ଲେଖିଦେବା, ଏ ବକ୍ସରେ ବି 35,000 ଲେଖିଦେବା। ଚାଲ ଲେଖିଦେବା। ତାହେଲେ ଲେଖିଦେଲେ ଆମେ ଏଠି ବି 35,000, ଏଠି ବି 35,000 ଲେଖିଦେଲା ପରେ କ'ଣ ହେବ ନା ଏଇଠୁ 35,000ରୁ ଆମେ ମାଇନସ୍ କରିବା 6000। ମାଇନସ୍ କଲେ କେତେ ହେଇଯିବ? ଆଉ ସେ ମାଇନସ୍ର ଫିଗରଟାକୁ ଆମେ ଲେଖିବା by balance carried down। Okay, ତ ଲେଖିଦେବା ବାଇ 31 ମାର୍ଚ୍ଚ ଲେଖିଦେଲେ, ବାଇ ବାଲାନ୍ସ କ୍ୟାରେଡ୍ ଡାଉନ୍ କେତେ ନା 29,000। 29,000 କେମିତି ହେଲା? 35,000ରୁ ମାଇନସ୍ କଲେ 6000, ତାହେଲେ ହେଇଗଲା 29,000। ଏଇଟା ହେଲା ପ୍ରଥମ ବର୍ଷ ସରିଗଲା। ନେକ୍ସଟ ବର୍ଷ ଯେତେବେଳେ ଆସିବ, ଏଇଟା ଯେଉଁ ବାଇ ବାଲାନ୍ସ କ୍ୟାରେଡ୍ ଡାଉନ୍ ଅଛି, ଏଠି ନୂଆ ବର୍ଷରେ କ'ଣ ହେବ ନା ଏଇଟା କେତେ ଅଛି? 2017 ଅଛି ନା, ଏଠି ଆମେ ଲେଖିଦେବା 2018 ଲେଖିଦେବା। ଆଉ ଆମର ଆରମ୍ଭ କେବେ ହେଉଛି ନା ଏପ୍ରିଲ 1 ତାରିଖ। ଏ ସାଇଡ଼୍ରେ ଲେଖିକରି କ'ଣ ଲେଖିବା ନା ଟୁ ବାଲାନ୍ସ ବ୍ରଟ୍ ଡାଉନ୍। କ'ଣ ଲେଖିବା? To balance brought down means ସେ ବାଲାନ୍ସକୁ ବ୍ରଟ୍ ଡାଉନ୍ କରାହେଲା, ନେଇକରି ଆସିଲେ। ତ ଚାଲ ଲେଖିଦେବା ସେଇଭଳିଆ। ତାହେଲେ ସେକେଣ୍ଡ ବର୍ଷରେ ଆମକୁ 3 ବର୍ଷ ପ୍ରିପାରେସନ୍ କରିବା ପାଇଁ କୁହାହେଇଛି। ଏଇଟା ଫାର୍ଷ୍ଟ ବର୍ଷ, ଏଇଟା ସେକେଣ୍ଡ ବର୍ଷ, ଆଉ ଗୋଟେ ହେବ ଥାର୍ଡ଼ ବର୍ଷ। ବୁଝିହେଲା? ତାପରେ ଆମେ ମେସିନ୍ ଯେଉଁ ଏସେଟ୍ର ଭ୍ୟାଲୁ, ଆମେ ଯେଉଁ ବୁକ୍ ଭ୍ୟାଲୁ ଜାଣିପାରିବା। ତାହେଲେ ଟୁ ବାଲାନ୍ସ ବ୍ରଟ୍ ଡାଉନ୍ କେତେ ହେଲା? 29,000। ଦେଖ ପିଲେ, ଏଇଠି 29,000 ଥିଲା, ଯାହା ଆମାଉଣ୍ଟ ଥିବ ଏଇଠି ବି ଆମେ ତାହା ଲେଖିଦେବା। ତାହେଲେ ଏଇନା ବର୍ତ୍ତମାନ 2017ରୁ 2018 ପର୍ଯ୍ୟନ୍ତ, 18 ମାର୍ଚ୍ଚ, 31 ମାର୍ଚ୍ଚ ପର୍ଯ୍ୟନ୍ତ ମେସିନ୍ ବା ଏସେଟ୍କୁ ଚଳେଇବା। ଏସେଟ୍କୁ ଚଳେଇଲା ପରେ ଆମେ ଡେପ୍ରିସିଏସନ୍ ଚାର୍ଜ କରିବା। ତାହେଲେ ସେମ୍ ଏଣ୍ଟ୍ରି, ଡେପ୍ରିସିଏସନ୍ ଯେତେବେଳେ କରିବା, ଏସେଟ୍ ଆକାଉଣ୍ଟ ଆଡ଼େ କ'ଣ ହେବ? ବାଇ ଡେପ୍ରିସିଏସନ୍ ଲେଖିଦେବା। ତାହେଲେ ଡେଟ୍ ପକାଇଦେବା କେତେ? 2018 କରିଦେଲେ 31 ମାର୍ଚ୍ଚ। ତାହେଲେ ବାଇ ଡେପ୍ରିସିଏସନ୍ ସେଇ ଆମେ ଜାଣିଛନ୍ତି 6000, 6000 ପକାଇବା ଆମେ। ଏଇ 6000ଟା କେଉଁଠି ପାରିବେ, କାଇ କେଉଁଠୁ ପାଇଲେ ନା ପୂର୍ବ ସ୍ଲାଇଡ଼୍ରେ ଅଛି। ତ ବାଇ ଡେପ୍ରିସିଏସନ୍ ଆକାଉଣ୍ଟ 6000। ତାପରେ ଏଣ୍ଡ କରିବା, କ୍ଲୋଜ୍ କରିବା। ଚାଲ, ତାହେଲେ କେଉଁ ସାଇଡ଼୍ ଅଧିକା ଅଛି? ଏଇଟା 29,000 ଅଛି, ଏଟା 6000 ଅଛି। ତାହେଲେ ଡେବିଟ୍ ସାଇଡ଼୍ ଅଧିକା ଅଛି। ତାହେଲେ ଏଇ ବକ୍ସରେ ବି 29,000, ଏଇ ବକ୍ସରେ ବି 29,000। ବର୍ତ୍ତମାନ ବସେଇଦେବା 29,000, 29,000। ବର୍ତ୍ତମାନ କ'ଣ କରିବା? ସେଇ 29,000ରୁ ମାଇନସ୍ କରିବା 6000, ତାହେଲେ କେତେ ହେବ? ଏଇଠି ଆମେ ଲେଖିଦେବା ବାଇ ବାଲାନ୍ସ କ୍ୟାରେଡ୍ ଡାଉନ୍ ବୋଲି। By balance carried down, date ପକାଇଦେବା 31 ମାର୍ଚ୍ଚ। କେତେ ହେଲା ନା 23,000। ତାହେଲେ ଆମେ 29,000ରୁ ମାଇନସ୍ କଲେ 6,000 କେତେ ରହିଗଲା ନା 23,000। ବର୍ତ୍ତମାନ ସେମ୍ କେସ୍, ଏଇଟା 2018 ସରିଯିବ, ଆମ ନୂଆ ବର୍ଷ ଷ୍ଟାର୍ଟ ହେଇଯିବ ଫାଇନାନ୍ସିଆଲ ଇୟର୍ 2019 ଲେଖିଦେବା। ଆଉ କେତେ ନା ଏପ୍ରିଲ 1 ତାରିଖ, ବୁଝିହେଲା? ଆଉ କ'ଣ ଲେଖିବାରେ? ଟୁ ବାଲାନ୍ସ ବ୍ରଟ୍ ଡାଉନ୍ ଲେଖିବା। ଟୁ ବାଲାନ୍ସ ବ୍ରଟ୍ ଡାଉନ୍ ମାନେ ବ୍ରଟ୍ ଡାଉନ୍ ମାନେ ଅଣା ହେଲା, ଏଇ ଆମାଉଣ୍ଟକୁ ଏଇଠି ଲେଖିଦେବା 23,000। ତାହେଲେ ଚାଲ ଲେଖିଦେବା କ'ଣ? 2018 April 1, to balance brought down 23,000। ଆଉ ଏପଟେ କ'ଣ ଲେଖିବା? ବର୍ଷ ଶେଷକୁ ଗୋଟେ ବର୍ଷ ଚଢ଼େଇଲା ପରେ ସେଇ ସେମ୍ ଏଇଟା 19 ଲେଖିଦେବା ଆଉ ମାର୍ଚ୍ଚ 31 ମାର୍ଚ୍ଚ ଲେଖିଦେବା ଆଉ ଲେଖିବା ବାଇ ଡେପ୍ରିସିଏସନ୍। ତାହେଲେ ଡେପ୍ରିସିଏସନ୍ କରିଦେବା। ଡେପ୍ରିସିଏସନ୍ କରିଦେଲେ ବାଇ ଡେପ୍ରିସିଏସନ୍ ଆକାଉଣ୍ଟ କେତେ ନା 6,000। ଓକେ, ବର୍ତ୍ତମାନ କେଉଁ ସାଇଡ଼୍ ଅଧିକା ଅଛି ରେ ନା ଡେବିଟ୍ ସାଇଡ଼୍ ଅଧିକା ଅଛି। ତାହେଲେ ଏଇ ବକ୍ସରେ ବି 23,000, ଏଠି ବି 23,000 ଲେଖିଦେବା। ତାହେଲେ ବର୍ତ୍ତମାନ ଲେଖିଦେବା ଚାଲ, ଏଠି ବି 23,000, ଏଠି ବି 23,000 ଲେଖିଦେଲା ପରେ ସେଇ 23,000ରୁ ମାଇନସ୍ କରିବା 6,000, ତାହେଲେ କେତେ ହେଇଯିବ? ଚାଲ ସେଇଟାକୁ ଲେଖିଦେବା by balance carried down। By balance carried down ଲେଖିଦେଲେ 17,000। It means ଏଇ ଯେଉଁ ଏସେଟ୍ ଆକାଉଣ୍ଟସ୍ ପ୍ରିପାରେସନ୍ କଲେ ଆମେ 3 ବର୍ଷ ଯେଉଁ ଏସେଟ୍ଟିକୁ ଚଳେଇଲା ପରେ ତାର ବୁକ୍ ଭ୍ୟାଲୁ, ତାର ମାର୍କେଟରେ ଭ୍ୟାଲୁ ହେଉଛି ଆମେ କେତେ, ଏଟା ଲେଖେ ବୁକ୍ ଭ୍ୟାଲୁ। ବୁକ୍ ଭ୍ୟାଲୁ କେତେ ରହିଲା ରେ? ବୁକ୍ ଭ୍ୟାଲୁ ରହୁଛି 17,000। 17,000 ଏଇଟା ହିଁ ବାହାର କରିବା ପାଇଁ ଆମର କୁହାଯାଇଥିଲା କ୍ୱେଶ୍ଚନରେ, ବୁଝିହେଲା? ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.